ମାଷ୍ଟର ଟ୍ରେନରଙ୍କୁ ଦିଆଗଲା ଟ୍ରେନିଂ। ଆସନ୍ତା 16 ତାରିଖ ଠାରୁ କୋରାପୁଟ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ମାଷ୍ଟର ଟ୍ରେନର ଭାବେ ତହସିଲଦାର ଓ ବିଡିଓମାନଙ୍କୁ ଟ୍ରେନିଂ ପ୍ରଦାନ କରାଯାଇଛି। ପୋଲିଂ ମାନୁଆଲ ମାଧ୍ୟମରେ ଟ୍ରେନିଂ ପ୍ରଦାନ କରାଯାଇଥିବା ବେଳେ ଆସନ୍ତା 7 ଓ 8 ତାରିଖ ଦିନ ମାଷ୍ଟର ଟ୍ରେନରମାନେ ବ୍ଲକମାନଙ୍କରେ ପୋଲିଂ ଅଫିସରମାନଙ୍କୁ ଟ୍ରେନିଂ ଦେବେ ବୋଲି ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ସୂଚନା ଦେଇଛନ୍ତି। ଏହି ଟ୍ରେନିଂ ସମୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସୟ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କଅଁର, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।